ସାରା ଭାରତରେ ଲକଡାଉନର ପରିସ୍ଥିତି। ତେବେ କ'ଣ ପ୍ରକୃତରେ ପୁଣି ଥରେ ଲକଡାଉନ ପରିସ୍ଥିତି ଉପୁଜିବ? ସୋସିଆଲ ମିଡିଆ କୁହନ୍ତୁ, ପ୍ରିଣ୍ଟ ମିଡିଆ କୁହନ୍ତୁ କିମ୍ବା ଟିଭି ମିଡିଆ କୁହନ୍ତୁ, ସବୁଠି ଲକଡାଉନକୁ ନେଇ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ #ଲକଡାଉନଏଗେନ୍ର ଟ୍ରେଣ୍ଡ କରୁଛି। ଇନଷ୍ଟା, ଫେସବୁକ୍ ସବୁଠି ଲକଡାଉନକୁ ନେଇ ଏକ ଚର୍ଚ୍ଚା ବହୁଳ ମାତ୍ରାରେ ବ୍ୟାପି ଚାଲିଛି। ୟାକୁ ନେଇ ଅଧିକାଂଶ ପରିମାଣରେ ଲକଡାଉନର ଭୟାବହତା ମଧ୍ୟ ସୃଷ୍ଟି ହେଲାଣି ଏବଂ ସାଧାରଣ ଲୋକମାନଙ୍କ ଭିତରେ ଏକ ଆତଙ୍କ ସୃଷ୍ଟି ହୋଇଛି ଯେ ପ୍ରକୃତରେ ପୁଣି କ'ଣ ଏଇ ଲକଡାଉନ ଫେରିବ କି? ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ତେବେ ବର୍ତ୍ତମାନ ସମୟର ଯେଉଁ ସୂଚନା ରହିଛି, ଲକଡାଉନକୁ ନେଇ ସବୁଠି ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି। ଏ ନେଇ ଭାରତ ସରକାର ସ୍ପଷ୍ଟ ସୂଚନା ରଖିଛନ୍ତି। ଭାରତୀୟ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସ୍ପଷ୍ଟ ସୂଚନା ରଖିଛନ୍ତି, ପ୍ରକୃତରେ ଏ ଯେଉଁ ଲକଡାଉନକୁ ନେଇକି ଚର୍ଚ୍ଚା ହେଉଛି, ସବୁଠି ଲକଡାଉନକୁ ନେଇକି ଟ୍ରେଣ୍ଡ ସୃଷ୍ଟି ହେଇଛି। ଆପଣ ସୋସିଆଲ ମିଡିଆରେ ଲକଡାଉନକୁ ନେଇକି ଅଧିକାଂଶ ପରିମାଣରେ ଟ୍ରେଣ୍ଡିଂ କରୁଛି ଲକଡାଉନର ନ୍ୟୁଜ୍ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ। ଆ ପଛରେ କ'ଣ ସତ୍ୟତା ରହିଛି, ଯାହା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସ ମାଧ୍ୟମରେ ସେ ଜଣାଇବାକୁ ଚେଷ୍ଟା କରିଛନ୍ତି ଯେ ଯେଉଁ ଗୁଜବ ସୃଷ୍ଟି ହେଇଛି ଲକଡାଉନକୁ ନେଇ, ସେ ଗୁଜବ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଅର୍ଥାତ୍ ଆଗାମୀ ଦିନରେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ କିମ୍ବା ଭାରତ ସରକାର, ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ସେ ନେଇ କୌଣସି ଉକ୍ତି ରଖିନାହାନ୍ତି ଯେ ଆଗାମୀ ଦିନରେ ଲକଡାଉନ ପରିସ୍ଥିତି ସୃଷ୍ଟି ହେବ। ଏବଂ ୟାକୁ ନେଇ ଯେଉଁ ଗୁଜବ ସୃଷ୍ଟି କରାଯାଉଛି, ଏହା ଅତ୍ୟନ୍ତ ଭିତ୍ତିହୀନ, ଏହା ପଛରେ କୌଣସି ତଥ୍ୟ ନାହିଁ। ଏ କଥା ସ୍ପଷ୍ଟ ସୂଚନା ରଖିଛନ୍ତି, ସ୍ପଷ୍ଟ ଭାବରେ ରଖିଛନ୍ତି ଏକ୍ସ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ହରଦୀପ ସିଂ ପୁରୀ। କିଛି ଦିନ ଧରି ଯେତେବେଳେ ମାର୍ଚ୍ଚ 23 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଏ ବିଷୟରେ ଟିପ୍ପଣୀ ରଖିଥିଲେ, 25 ମିନିଟ୍ ଧରି ସେ ଅଭିଭାଷଣ ରଖିଥିଲେ। ବର୍ତ୍ତମାନ ସମୟରେ ଯେଉଁ ମିଡିଲ ଇଷ୍ଟରେ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ କ'ଣ ଆଗକୁ ଭାରତ କେତେ ପ୍ରଭାବିତ ହେବ ଏବଂ ଯୁଦ୍ଧକୁ କିଭଳି ଭାବରେ ସାମ୍ନା କରିବ ଭାରତ, ସେ ନେଇ ପ୍ରଧାନମନ୍ତ୍ରୀ 25 ମିନିଟ୍ର ଅଭିଭାଷଣ ରଖିଥିଲେ। ଏବଂ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ସେଠି କହିଥିଲେ ଯେ ଭାରତ କିଭଳି ଭାବରେ ପ୍ରସ୍ତୁତ ରହିଛି ଏ ଯୁଦ୍ଧକୁ ସାମ୍ନା କରିବା ପାଇଁ, କେତେ ପରିମାଣର ପେଟ୍ରୋଲିୟମ ଏବଂ ଇନ୍ଧନ ଗ୍ୟାସକୁ ମହଜୁଦ ରଖିଛି, ସଂରକ୍ଷଣ କରି ରଖିଛି ଭାରତ, ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ 25 ମିନିଟ୍ର ଅଭିଭାଷଣରେ ନିଜର ମତ ରଖିଥିଲେ। କିନ୍ତୁ ଆକୁ ନେଇ ଯେଉଁଭଳି ଭାବରେ ଖବର ପ୍ରଚାର ପ୍ରସାର କରାଗଲା ଯେ ଭାରତରେ ଲକଡାଉନ ଭଳି ପରିସ୍ଥିତି ଉପୁଜିବ ଏବଂ ଇନ୍ଧନ ଗ୍ୟାସ ଏବଂ ପେଟ୍ରୋଲିୟମ ପାଇଁ ଭାରତ ପୁଣି କୋଭିଡ-19ର ସେଇ ଲକଡାଉନ ଫେଜ୍କୁ ଫେରିବ, ଏଭଳି ଏକ ନ୍ୟାରେଟିଭ କ୍ରିଏଟ୍ କରାଗଲା। ଏବଂ କିଛି ଦିନ ଧରି ସାଧାରଣ ଲୋକମାନେ ମଧ୍ୟ ଭୟଭୀତ ହୋଇଗଲେ, କ'ଣ ସତରେ ଏଭଳି ଗୋଟେ ସମୟ ଫେରିବ କି? ପୁଣି ଥରେ କୋଭିଡ-19 ଭଳି ପରିସ୍ଥିତି ଦେଖିବାକୁ ମିଳିବ କି? ପୁଣି ଥରେ ଲକଡାଉନ ଆସିବ କି? ଆଉ ଆପଣମାନେ ସମସ୍ତେ ଜାଣିଥିବେ ଲକଡାଉନର ପରିସ୍ଥିତି କେତେ ଭୟାନକ ଥିଲା। ଲକଡାଉନ ସମୟରେ ଭାରତୀୟ ଲୋକମାନେ ଆର୍ଥିକ ସ୍ତରରେ କେତେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ସବୁଠି ଗୋଟେ ଭୟାବହତା ସୃଷ୍ଟି ହୋଇଥିଲା ଲକଡାଉନ ସମୟରେ। ଏବଂ ସେ ଦିନ କଥା ଲୋକମାନେ କୋଉଠି ନା କୋଉଠି ମନେ ପକେଇଥିଲେ ଯେ ପ୍ରକୃତରେ ଏଭଳି ଗୋଟେ ସମୟ ଫେରିବ କି, ପୁଣି ଥରେ ସେଇ ସମାନ ଲକଡାଉନ, ସେ ସମାନ ଭାବରେ ଆର୍ଥିକ ଦୁରାବସ୍ଥା ଦେଇ ଗତି କରିବ। ଲୋକମାନଙ୍କ ଭିତରେ ଅନେକ ବ୍ୟସ୍ତତା ମଧ୍ୟ ଜାଗ୍ରତ ହେଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଭାରତ ସରକାର ଏ ନେଇ ସ୍ପଷ୍ଟୀକରଣ ରଖିଛନ୍ତି, ଲକଡାଉନକୁ ନେଇ କୌଣସି ଆଶା ଆଶଙ୍କା ନାହିଁ। ଭାରତ ସରକାର ଏହି ଯୁଦ୍ଧକୁ ଦୃଢ଼ତାର ସହିତ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ପେଟ୍ରୋଲିୟମ ଏବଂ ଇନ୍ଧନ ଗ୍ୟାସ ତା ମଧ୍ୟ ମହଜୁଦ ଅଛି, ଯୁଦ୍ଧ ସମୟରେ ଯାହା ବି ପ୍ରଭାବ ପଡ଼ିବ ଭାରତ ଉପରେ, ସେ ପ୍ରଭାବକୁ ବା ସେ ଅସୁବିଧାକୁ ସାମ୍ନା କରିବା ପାଇଁ ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି। ଏବଂ ଏଭଳି ଗୋଟେ ସମୟରେ ଏଇ ଲକଡାଉନର କଥା ସ୍ପ୍ରେଡ୍ ହେଲା ବା ପ୍ରଚାର ପ୍ରସାର ହେଲା, ଯେଉଁ ସମୟରେ ଯୁଦ୍ଧ ଚାଲିଛି ଏବଂ ଏପଟେ ଭାରତରେ ଇନ୍ଧନ ଗ୍ୟାସ ଏବଂ ପେଟ୍ରୋଲ ପାଇଁ ଏକ ଆତଙ୍କିତ ସମୟରେ ଲୋକମାନେ ଅଛନ୍ତି, ଏଇଭଳି ସମୟରେ ଏଇ ଖବର ଯେହେତୁ ଟ୍ରେଣ୍ଡ ହେଲା, ଏହା ଲୋକମାନଙ୍କ ଭିତରେ ମାନସିକ ଚାପ ମଧ୍ୟ ସୃଷ୍ଟି କରିଛି। ତେଣୁକରି ହରଦୀପ ସିଂ ପୁରୀ କହୁଛନ୍ତି ଯେ ଏଭଳି ଗୋଟେ ସମୟରେ ଏ ନ୍ୟୁଜ୍ ସ୍ପ୍ରେଡ୍ କରିବା ଗୋଟେ ଭୁଲ କଥା। ଯେଉଁ ସମୟରେ ଆମେ ଏକାଠି ରହିବା କଥା, ଯେଉଁ ସମୟରେ ଆମେ ଦାୟିତ୍ୱବାନ ହେବା କଥା ଏବଂ ଦୃଢ଼ ରହିବା କଥା, ଏଭଳି ସମୟରେ ଏଭଳି ଖବର ପ୍ରଚାର ପ୍ରସାର କରି ସାଧାରଣ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରିବା ଦାୟିତ୍ୱହୀନତାକୁ ବୁଝାଏ। ଏକଥା ପେଟ୍ରୋଲିୟମ ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ କହିଛନ୍ତି ଯେ ଏଭଳି ସମୟରେ ଏଭଳି ଖବରକୁ ପ୍ରଚାର ପ୍ରସାର କରିବାରେ ସହଯୋଗ କରିବା ଏହା ଏକ ଦାୟିତ୍ୱହୀନତା, ଇରେସ୍ପନ୍ସିବଲ ଡିସିସନ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଭାରତ ବିଶ୍ୱ ଅନିଶ୍ଚିତତା ସାମ୍ନାରେ ନିରନ୍ତର ସ୍ଥିରତା ପ୍ରଦର୍ଶନ କରିଛି। ଆଗରୁ ମଧ୍ୟ ଲକଡାଉନ ସମୟରେ ଭାରତ ସ୍ଥିର ଭାବରେ ସେ ସମୟକୁ ଫେସ୍ କରିଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଯାହା ବି ଭାରତ ଉପରେ ପ୍ରଭାବ ପଡ଼ିବ, ଏ ସମୟରେ ମଧ୍ୟ ଭାରତ ସ୍ଥିର ଅଛି। ଏ ସମସ୍ୟାକୁ ଦୃଢ଼ତାର ସହିତ ସାମ୍ନା କରିବା ପାଇଁ ଭାରତ ଏବଂ ଭାରତ ସରକାର ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି। ଏ କଥା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ସ୍ପଷ୍ଟ ସୂଚନା ରଖିଛନ୍ତି। ତେବେ ଆଗାମୀ ଦିନରେ ଯେଉଁ ଆଶଙ୍କା ଆମ ମନ ଭିତରେ ସୃଷ୍ଟି ହେଉଥିଲା ଯେ ପ୍ରକୃତରେ ଲକଡାଉନ ପରିସ୍ଥିତି ଉପୁଜିବ କି, ସେ ନେଇ ଭାରତ ସରକାର ପକ୍ଷରୁ ଯେଉଁ ସୂଚନା ଆସିଛି, ଏଥିରୁ ଆପଣ ସ୍ପଷ୍ଟ ବୁଝିପାରୁଥିବେ ଲକଡାଉନକୁ ନେଇ ଏଭଳି କୌଣସି ସଂକେତ ନାହିଁ ବା ଲକଡାଉନ ପରିସ୍ଥିତି ସୃଷ୍ଟି ହେଲା ଭଳିଆ କୌଣସି ପରିସ୍ଥିତି ବାସ୍ତବରେ ସୃଷ୍ଟି ହୋଇନାହିଁ। ତେଣୁକରି ସମସ୍ତେ ଆଶ୍ୱସ୍ତି ରହିବା ଦରକାର ଏବଂ ମାନସିକ ଚାପମୁକ୍ତ ରହିବା ଦରକାର ଯେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସେଭଳି କୌଣସି ସୂଚନା ଆସିନାହିଁ ବା ସରକାର ସେଭଳି କୌଣସି ଆଲୋଚନା କରିବା ପାଇଁ ବିଚାର ଭିତରକୁ ନେଇନାହାନ୍ତି। ଇଏ ସ୍ପଷ୍ଟ ଉକ୍ତି ସରକାର ରଖିଛନ୍ତି ଏବଂ ଯେଉଁ ଜନସାଧାରଣ ରହିଛନ୍ତି ଭାରତର, ସେମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିବା କଥା ଏବଂ ଚାପମୁକ୍ତ ହୋଇ ରହିବାର ଆବଶ୍ୟକତା ରହିଛି। ତେବେ ରହୁଛି, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ନମସ୍କାର।